ଆମେ ଜହ୍ନି ପତ୍ରର ବଡ଼ା କରିବା। ଏବେ କିଛି ପତ୍ର ଆମେ ତୋଳି ନେବା। ଜହ୍ନିପତ୍ର ବଡ଼ା ପାଇଁ ଆମେ ପ୍ରଥମେ ଭଲ ଭାବେ ଜହ୍ନିପତ୍ରକୁ ବାଟି ରଖିଛୁ। ତାପରେ ଆମେ ପକାଇବୁ ପିଆଜ କଟା। ପିଆଜ କଟା ପକାଇ ତାପରେ ପକାଇବା ଆମେ ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବୁ। ଆମେ ଅରୁଆ ଚୁନା କିଛି ଦେବୁ। ଆମେ ତାକୁ ଭଲ ଭାବେ ଗୋଳାଇ ଦେବୁ। ବଡ଼ା ପ୍ରସ୍ତୁତ ପାଇଁ ଏବେ ଆମେ ଚୁଲିରେ ତାୱା ବସେଇବା। କିଛି ତେଲ ଦେବା। ଏବେ ଆମର ତେଲ ଗରମ ହେଇଗଲା। ଏବେ ଆମର ଗୋଟେ ପାଖ ହେଇଗଲା, ତାକୁ ନଉଟେଇ ଦେବା। ଆଉ କିଛି ତେଲ ତାପରେ ପକେଇବା। ଏବେ ହେଇଗଲା ବଡ଼ା, କାଢ଼ିଦେବା ତାକୁ। ଏବେ ଆମର ପ୍ରସ୍ତୁତି ହେଇଗଲା ଜହ୍ନି ପତ୍ରର ବଡ଼ା। ଏହାକୁ ଘରେ ଘରେ ସମସ୍ତେ କରି ଖାଆନ୍ତୁ ଆଉ ଖୁଆନ୍ତୁ।